କେନ୍ତା ହେଇଛେ ଏଥର ଆଜ୍ଞା ଇ ଏରିଆ?
ଏଇଟା ଯାହାଟା ଯେନ୍ତା ହୋ ପାଏନ୍ ଥିଲା ଜାଗା ଟିକେ ହଉଛି, ନହେଲେ ହେନ୍ତି ବି ନ ଜହ ନିକି କମ୍ ନି କାଁ କହେମି।
ଖୁଲେ ଯ, ଖୁଲେ ଯ, ପେକ୍ ହେଇଯିମା ଯେନ୍ତା। ହେଲା ଆଜ୍ଞା।
ବର୍ଷା ଉପରର ପାଏନ୍ ହିସାବେ ଆଜ୍ଞା। କେନାଲ୍ ପାଏନ୍ ପୁନା ନାଇଁ ଖାଏ।
ଆଚ୍ଛା।
ଧାନ୍ ଏ ବର୍ଷ ଟିକେ ଠିକ୍ ହେଇଛେ।
ଆଚ୍ଛା, ବାକି ବର୍ଷ ଅପେକ୍ଷା ଏଇ ବର୍ଷ ଧାନର ସ୍ଥିତି କେନ୍ତା ଅଛେ?
ଠିକ୍ ଅଛେ ଆଜ୍ଞା।
ଆଚ୍ଛା, ଆପଣଙ୍କର ଯଦି ଭଲ୍ ଧାନ ହେଲା, ଏକର ପିଛା କେତେ ଧାନ ଉତରାସନ୍, କେତେ ବସ୍ତା?
ଏକର ହିସାବେ 40 ଉପରେ ହେସି।
ଆଚ୍ଛା।
ଭଲ୍ ହେଲେ।
ଆଉ ଏଥର ଯେନ୍ ଦିଶୁଛେ ସ୍ଥିତିଟା, କେନ୍ତା ଆପଣଙ୍କୁ ଲାଗୁଛେ ଆକଳନଟା?
ଏଥର କମ୍ ହେବା ଆଜ୍ଞା।
ହେଁ।
କମ୍ ହେବା।
ଆଚ୍ଛା, ଇନୁ କେନାଲ ପାଏନ୍ ବନାକି ଲାଗ୍ସି କି କେନ୍ତା?
ନାଇଁ ଆଜ୍ଞା, କେନାଲ୍ ପାଏନ୍ ନାଇଁ।
କାହାର?
ଉପରର ବର୍ଷା ପାଏନ୍ ନୁହେଁ।
ବର୍ଷାରେ?
ହଁ।
ଆଚ୍ଛା, ତ ଚାଷୀ ଏତ୍କି ଦୁଃଖ କରି କରି, ମେହନତ କରି କରି ଧାନଟେ ଅମଲ କରୁଛେ, ତାର୍ ପ୍ରତି ଟିକେ ଲାଭବାନ ହେଲେ ତାହାକେ ବି ଖୁସ୍ ଲାଗ୍ବା।
ହଁ, ଖୁସି ଲାଗ୍ବା ଆଜ୍ଞା।
ତ ହେତ୍କି ଲାଭବାନ ହେଇ ପାରସନ୍ କି ନି ଟିକେ?
ଏଇ ବର୍ଷ ତ ଅତ୍କା ପଇସା ବୋଲୁଛନ୍ ଆଜ୍ଞା, ବଢ଼େଇକି ଚଢ଼େଇ କରି କହୁଛନ୍।
ଆଚ୍ଛା।
ସେ ଯୋଜନା ଯଦି ବି ଲାଗୁ ହେବା ବେଲେ କିଛି କିଛି ପାଏମୁ ଭଲ୍ ହିସାବେ।
ବାକି ଏ ଏରିଆଟା କେନ୍ ଆଡ଼େ ଯାଏସି?
ଏଇଟା ପାଇକମାଲ ବ୍ଲକ୍, ଲକ୍ଷ୍ମରା ପଞ୍ଚାୟତ।
ପାଇକମାଲ ବ୍ଲକ।
ଆପଣଙ୍କ ଏରିଆରେ କେତେ ଏରିଆରେ ଯେନ୍ଟାକି ଆମେ ଅଛୁ ପାଏନ୍ ନି ଖେଆ ଉପର ଭରସାରେ ଧାନ କେନ୍ତା ହେସି?
ଏଇଟା ହାରାହାରି 2 ଏକର 30 ଡିସମିଲ୍ ଆଡ଼େ ହେବା।
ଆପଣଙ୍କର ତ ଖାଲି?
ହଁ।
ବାକି ଟୋଟାଲ୍ ଇଏରେ ଯେନ୍ ଆମେ ଦେଖୁଛୁ ବଡ଼ ଭାଗି।
ଟୋଟାଲ୍ ଏରିଆ ତ ପାଇକମାଲ ବ୍ଲକ ଲଖମରା ପଞ୍ଚାୟତ ଦେମା। ହଁ, ଧୁଆଁବଟା।
ତାହେଲେ ଇ ଏରିଆ ଆପଣଙ୍କର ପାଏନ୍ ନି ଖାଏ ଇ କେନ୍ସି କୌଣସି କେନାଲର ଉପର ଭରସାରେ ଧାନ ଯେନ୍ଟା ହେସି।
ହଁ। ହଁ।
ବାକି ଥର ଅପେକ୍ଷା ଏଇ ବର୍ଷ ଟିକେ
ଅଛି।